ଭୁବନେଶ୍ୱର ଗଙ୍ଗପଡ଼ା ଟୋଲଗେଟ୍ ନିକଟରୁ ଚୋରା ଗଞ୍ଜେଇ ଜବତ। ନମ୍ବରବିହୀନ କାର୍ ସହ 56 କେଜି ଗଞ୍ଜେଇ ଜବତ। ଭୁବନେଶ୍ୱର ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ମହେଶ୍ୱର ଏବଂ କାର୍ତ୍ତିକ। ଫୁଲବାଣୀରୁ କାର୍ ଯୋଗେ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ। ରାଜଧାନୀରୁ ଗଞ୍ଜେଇ ଜବତ ହୋଇଛି। ଭୁବନେଶ୍ୱର ଗଙ୍ଗପଡ଼ା ଟୋଲଗେଟ୍ ନିକଟରୁ ଚୋରା ଗଞ୍ଜେଇ ଜବତ ହୋଇଛି ଏବଂ ଏହି ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଗିରଫ ଦୁଇ ଜଣ ହେଲେ ମହେଶ୍ୱର ଏବଂ କାର୍ତ୍ତିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, କାଲି ଯେତେବେଳେ ଗତକାଲି ମଧ୍ୟରାତ୍ରିରେ ଏକ ନମ୍ବର ବିହୀନ କାର, ଧଳା ରଙ୍ଗର କାର ଆସୁଥିଲା, ଫୁଲବାଣୀରୁ ନେଇ ଭୁବନେଶ୍ୱର ପାଣିକୋଇଲି ଅଭିମୁଖେ ଯାଉଥିଲା ଗଞ୍ଜେଇ। 56 କିଲୋ ଗଞ୍ଜେଇ ଭର୍ତ୍ତି ହେଇଥିଲା କାରରେ ଏବଂ ପୂର୍ବ ସୂଚନା ପାଇ ଅବକାରୀ ବିଭାଗର ଯୋଉ ରହିଛନ୍ତି ଫ୍ଲାଇଂ ସ୍କ୍ୱାଡ, ସେ ସ୍କ୍ୱାଡ ଟୋଲଗେଟ୍ ନିକଟରେ ଜଗି ରହିଥିଲେ ଏବଂ କାରକୁ ଯେତେବେଳେ ତନଖି କରିଥିଲେ, ସେତେବେଳେ ତା ଭିତରୁ 56 କେଜି ଗଞ୍ଜେଇ ବାହାରିଥିଲା ଏବଂ ସେଥିରେ ଦୁଇ ଜଣ ଗିରଫ ହେଇଛନ୍ତି, ମହେଶ୍ୱର ଏବଂ ଯାହା ଜଣାପଡିଛି ଯେ କାର୍ତ୍ତିକ ବେହେରା ନାମକ ଦୁଇ ଜଣ ବ୍ୟକ୍ତି ଧରା ପଡିଛନ୍ତି। ଏହା ସହିତ ଖୋର୍ଦ୍ଧା କଲେକ୍ଟରେଟ ପାଖରେ ମଧ୍ୟ ଜଣେ ଯୁବକକୁ ଗିରଫ କରାଯାଇଛି, ସନ୍ତୋଷ ବୋଲି, ସୁଶାନ୍ତ ବୋଲି ତାର ନାଁ, ସୁଶାନ୍ତ ନାୟକ, ଏବଂ ତା ନିକଟରୁ ମଧ୍ୟ 5 କେଜି ଗଞ୍ଜେଇ ଏଇ ଫ୍ଲାଇଂ ସ୍କ୍ୱାଡ ଧରିଛନ୍ତି। ଏବଂ ଟାଙ୍ଗିରେ ମଧ୍ୟ ଗତକାଲି ତିନୋଟି ଜାଗାରେ ଚଢଉ କରିଥିଲା। ଖୋର୍ଦ୍ଧାର ଟାଙ୍ଗି ଅଞ୍ଚଳରେ ମଧ୍ୟ ଚଢାଉ କରାଯାଇଛି, ସେଠୁ ମଧ୍ୟ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି, ତାଙ୍କ ନିକଟରୁ ମଧ୍ୟ ଗଞ୍ଜେଇ ଜବତ ହେଇଛି। ଯଦି ଦେଖିବା, କାଲି ଫ୍ଲାଇଂ ସ୍କ୍ୱାଡ ଗତ ରାତିରେ ବିଭିନ୍ନ ଜାଗାରେ ଚଢାଉ କରି ଏଇ ଯୋଉ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ସେମାନଙ୍କୁ ଧରିବାରେ ସକ୍ଷମ ହେଇଛି। ଆଜି ସେମାନଙ୍କୁ ଖୋର୍ଦ୍ଧା କୋର୍ଟରେ ପ୍ରଡ୍ୟୁସ କରାଯିବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।